ସ୍ୱାଗତ କରୁଛି ପିଲାମାନେ ଶ୍ରୀକୃଷ୍ଣ ଦର୍ଶନକୁ। ଆଜି ଆପଣଙ୍କର ଏସ୍ଏସ୍ସିର ସିଏଚ୍ଏସ୍ଏଲ୍ର ବାହାରିଲା ନୋଟିଫିକେସନ୍ଟା, ମାନେ ଆପଣ ପକାଇ ପାରିବେ। ଦେଖନ୍ତୁ, ଏବେ ଯିବା ଏସ୍ଏସ୍ସିର ହୋମ୍ ଷ୍ଟାଫ୍ ସିଲେକ୍ସନ୍ ଯେଉଁ ଅଛି, ଯିବା ତା ହୋମ୍କୁ, କେମିତି ଆପଣ ଡାଉନଲୋଡ଼୍ କରିପାରିବେ। ଏଠି ଦେଖନ୍ତୁ, ଫାଷ୍ଟ ପଳେଇ ଆସିଛି "Notice of examination for combined higher secondary exam". ଏଇଠି ମାରିବେ, କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ଡାଉନଲୋଡ଼୍ ହେଇଯାଇଛି ବୋଲି ମୁଁ ଏମିତି ଦେଖାଉଛି। ଆଉ ଥରେ ଡାଉନଲୋଡ଼୍ କରିଦେଉଛି। ଦେଖନ୍ତୁ, ଯିବା ଭିତରକୁ, କ'ଣ ଦେଇଛି ପୁରା ଡିଟେଲରେ ବୁଝେଇଦେବି ଆପଣଙ୍କୁ। ଫାର୍ଷ୍ଟ ଜିନିଷ ଦେଖନ୍ତୁ କ'ଣ ଦେଇଛି, ଡେଟ୍ସ ଫର୍ ଅନଲାଇନ୍ ଆପ୍ଲିକେସନ୍। କ'ଣ ଦେଇଛି? 1/2, ମାନେ ଫେବୃଆରୀ 1ରୁ ମାର୍ଚ୍ଚ 7 ଭିତରେ ଆପଣ ପକାଇ ପାରିବେ। ଏଇ ଡେଟ୍ଟା ମନେ ରଖନ୍ତୁ, ଫେବୃଆରୀ 1ରୁ ମାର୍ଚ୍ଚ 7 ଭିତରେ ଆପଣ ପକାଇ ପାରିବେ। ତାପରେ ଦେଖନ୍ତୁ କ'ଣ ଦେଇଛି, schedule for computer based exam। ଏଇ ଦୁଇଟା ଡେଟ୍ ଆପଣ ମନେ ରଖନ୍ତୁ। 1/2/2022ରୁ 7/3/2022 ଭିତରେ ପକାଇ ପାରିବେ। ଆଉ ଟିୟର୍ 1 ଏକ୍ଜାମ୍ କେବେ ହେବ? ମେ 2022ରେ, ମେ 2022ରେ ହେବ। ଟିୟର୍ 2ଟା କେବେ ହେବ ସେଇଟା ଦେଇନି, ନୋଟିଫିକେସନ୍ ଦିଆହେବ ଆଉ ତାପରେ ଆସିବ, ଟାୟାର 1 ହେଇସାରିଲା ପରେ। ତାପରେ କଥା ହେଇଯିବା କ'ଣ ରହିଛି ଆପଣଙ୍କର କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ଆପଣ ତ ସମସ୍ତେ ଜାଣିଥିବେ କ୍ୱାଲିଫିକେସନ୍ କ'ଣ ରହେ ଏସ୍ଏସ୍ସି ସିଏଚ୍ଏସ୍ଏଲ୍ର। ଯେଉଁମାନେ ଏଥର ପକାଇବେ, କମେଣ୍ଟ କରନ୍ତୁ। କ୍ୱାଲିଫିକେସନ୍ ଏଇଠି ଦେଖନ୍ତୁ, ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଦେଇଛି। କ'ଣ ଦେଇଛି? For LDC, JSA, PA and SA, DEO, ୟା ପାଇଁ କ'ଣ ରହିଛି? 12th standard or equivalent examination। 12th ଯଦି କରିଛନ୍ତି ଆପଣ, ଆର୍ଟ୍ସ ହେଉ, ସାଇନ୍ସ ହେଉ କି କମର୍ସ ହେଉ, ତିନିଟା ଯେଉଁଥିରେ ହେଉଛି ହେଉ, 12th ଯଦି ପାସ୍ କରିଛନ୍ତି ତାହେଲେ ଆପଣ ପକାଇ ପାରିବେ। କିନ୍ତୁ ସି ଆଣ୍ଡ ଏରେ, ସି ଆଣ୍ଡ ଏଜିରେ ଯେଉଁ ଡିଇଓଟା, ଡାଟା ଏଣ୍ଟ୍ରି ଅପରେଟରଟା ଅଛି, ସେଇଟା ଆପଣ ପକାଇ ପାରିବେନି। ଯଦି ପ୍ଲସ୍ 2ରେ ସାଇନ୍ସ ଷ୍ଟ୍ରିମ୍ରେ ମ୍ୟାଥମେଟିକ୍ସ ଅଛି ଆପଣ, ସେଇଟା କେବଳ ଆପଣ ପକାଇ ପାରିବେ, ଯଦି ଆପଣଙ୍କର ମ୍ୟାଥମେଟିକ୍ସ ଥିଲା ପ୍ଲସ୍ 2ରେ ସାଇନ୍ସରେ ଆଉ ଆପଣ 12thରେ ମ୍ୟାଥ୍ ରଖିଛନ୍ତି, ତାହେଲେ ଏଇଟା ପକାଇ ପାରିବେ। ଏଇଟା ବୁଝିଯାଇଥିବେ। ତାପରେ ଦେଖିବା କ'ଣ ରହିଛି। How to apply, ଆପଣ ଜାଣିଥିବେ କେମିତି ଆପ୍ଲାଏ କରିବେ। ଫି କ'ଣ ରହିଛି, ଆଡ଼ମିସନ୍ ମାନେ ଆପ୍ଲିକେସନ୍ ଫି କ'ଣ ରହିଛି? ₹100 ରହିଛି। ତାପରେ ଆସନ୍ତୁ ଦେଖିଦେବା ପେ ସ୍କେଲ୍ କେତେ ରହିଛି। ପେ ସ୍କେଲ୍ ତ ଅଧିକ ଜରୁରୀ ନା, ଆପଣ ସେଇଟା ହିଁ ସର୍ଚ୍ଚ କରୁଥିବେ। ପେ ସ୍କେଲ୍ ଦେଖନ୍ତୁ କ'ଣ ରହିଛି। LDC ଯେଉଁଟା ଲୋୟର ଡିଭିଜନ୍ କ୍ଲର୍କ ଆଉ ଜୁନିୟର ସେକ୍ରେଟାରୀ, ଦେଖାଉନଥିଲି, ଲିଭେଇ ଦେଉଛି। ୟା ପାଇଁ କ'ଣ ରହିଛି ପେ ସ୍କେଲ୍? ପେ ଲେଭେଲ୍ 2, 19,900ରୁ 63,200, 19,900ରୁ 63,200। PA ଆଉ ଏସ୍ଏର କ'ଣ ରହିଛି? 25,500ରୁ 81,100, ପେ ଲେଭେଲ୍ 4 ଏଇଟା। ତାପରଟା ଦେଖନ୍ତୁ, ଡିଇଓ। ଡିଇଓର କେତେ ରହିଛି? ଲେଭେଲ୍ 4ର 25,500ରୁ 81,100। ଲେଭେଲ୍ 5ର 29,100, 29,200ରୁ 92,300। ତାପରଟା ଦେଖନ୍ତୁ, ଡିଇଓ ଯେଉଁଟା ଗ୍ରେଡ୍ ଏର ପେ ଲେଭେଲ୍ 4, 25,500ରୁ 81,100। ପେ ସ୍କେଲ୍ ଦେଖିଦେଲେ ଆପଣ। ତାପରେ ଆସନ୍ତୁ ଦେଖିବା, ରିଜର୍ଭେସନ୍ ତ ଆପଣ ଜାଣିଛନ୍ତି। ଆଉ କ'ଣ ଦେଇଛି ଆସନ୍ତୁ ଦେଖିବା। ଆଉ ଆପଣଙ୍କର ମେନ୍ ଜିନିଷଟା ରହିଲା କ'ଣ? ଏଇଠି ଦେଖନ୍ତୁ, କେଉଁ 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 ଜାଗାରେ ହେବ। ଆମ ଇଷ୍ଟର୍ଣ୍ଣ ରିଜିଅନ୍ ଦେଖନ୍ତୁ, ଓଡ଼ିଶାର କ'ଣ? ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର। ଜୁମ୍ କରିଦେଉଛି, ଦେଖନ୍ତୁ। ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ଗାଙ୍ଗଟକ ତ ନୁହଁ ଆମର ଓଡ଼ିଶା। ଏତିକି ବାହାରିଛି। ତାପରେ ଦେଖିବା ଏକ୍ଜାମିନେସନ୍ଟା କେମିତି ହେବ। ଏଇଟା ମୁଁ ଆପଣଙ୍କୁ ସିଲାବସ୍ଟା ପୁରା ଆଉ ଥରେ ଏକ୍ସପ୍ଲେନ୍ କରିଦେବି ଆଉ ଗୋଟେ ଭିଡ଼ିଓରେ, ସେଥିପାଇଁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ସେ ଭିଡ଼ିଓଟା ଜଲ୍ଦି ଆସିବ। ଟିୟର୍ 1ଟା ଖାଲି ଦେଖିଦିଅନ୍ତୁ କ'ଣ କ'ଣ ରହିଛି। ଇଂଲିଶ ଲାଙ୍ଗୁଏଜ୍ 25ଟା କୋଶ୍ଚିନ୍ ପଡ଼ିବ, 50 ମାର୍କ। ଜେନେରାଲ ଇଣ୍ଟେଲିଜେନ୍ସ ଏମିତି 25ଟା ପଡ଼ିବ, 50 ମାର୍କ। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ମାନେ ମ୍ୟାଥ୍ 25ଟା ପଡ଼ିବ, 50 ମାର୍କ। ଜେନେରାଲ ଆୱାରନେସ୍ 25ଟା ପଡ଼ିବ, 50 ମାର୍କ। ଏତିକି ଆପଣ ଜାଣିଲେ। 60 ମିନିଟ୍ ଆପଣଙ୍କୁ ମିଳିବ ୟା ପାଇଁ, 1 hour time ମିଳିବ। ଆଉ 80 ମିନିଟ୍ ମିଳିବ ଯେଉଁମାନେ, ଏଠି ଦେଖନ୍ତୁ କ'ଣ ଲେଖା ହେଇଛି, 80 minutes for candidates eligible for scribe as per para 8.1 and 8.2। ମାନେ ଯେଉଁମାନେ ଆପଣ 8.1, 8.2 ଆପଣ ପଢ଼ିଦେବେ କ'ଣ ରହିଛି। ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜ୍, ଜେନେରାଲ ଇଣ୍ଟେଲିଜେନ୍ସରେ କ'ଣ କ'ଣ ପଢ଼ିବେ ସବୁ ଦେଇଦେଇଛି। ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ କରିଦେବି। ତାପରେ ଟାୟାର 2ଟା ଦେଖନ୍ତୁ କ'ଣ, ଟାୟାର 2ଟା କ'ଣ ରହିବ? ଡେସ୍କ୍ରିପ୍ଟିଭ୍ ପେପର୍ ରହିବ 100 ମାର୍କର, ପେନ୍ ଆଣ୍ଡ ପେପରରେ ଲେଖିବାକୁ ପଡ଼ିବ। ଇଂଲିଶ କିମ୍ବା ହିନ୍ଦୀ ଲାଙ୍ଗୁଏଜରେ ଆପଣଙ୍କୁ ଲେଖିବାକୁ ପଡ଼ିବ କ'ଣ? ଏସେ ନହେଲେ ଏସେ ଆଣ୍ଡ ଆପ୍ଲିକେସନ୍ ଗୋଟେ ଲେଖିବାକୁ ପଡ଼ିବ। ସେଇଟା ମୁଁ ଆପଣଙ୍କୁ ଡିଟେଲରେ କହିବି କ'ଣ କ'ଣ ଲେଖିବାକୁ ପଡ଼ିବ। ଟାୟାର 3 ଆପଣଙ୍କ କ'ଣ ରହିବ? ସ୍କିଲ୍ ଟେଷ୍ଟ ଆଉ ଟାଇପିଂ ଟେଷ୍ଟ ରହିବ। ତାପରେ ଦେଖନ୍ତୁ, ତାପରେ କ'ଣ ରହିଛି? ଆଉ ଏତେ କିଛି ଇମ୍ପୋର୍ଟାଣ୍ଟ ନାହିଁ। ତ ଏତିକି ଥିଲା ଆପଣଙ୍କର। ଆଉ ଏଇ ଦୁଇଟା ଡେଟ୍ ମନେ ରଖନ୍ତୁ, 1 ଫେବୃଆରୀରୁ 7/3/2022 ପର୍ଯ୍ୟନ୍ତ ଆପଣ ପକାଇ ପାରିବେ, ମାର୍ଚ୍ଚ ମାସ ଭିତରେ, ମାନେ ୱାନ୍ ମନ୍ଥ ପାଖାପାଖି ଆପଣଙ୍କୁ ଟାଇମ୍ ମିଳୁଛି, ପକାନ୍ତୁ।
ମେ ମାସ ଏକ୍ଜାମ୍ ହେବ, ଏଇଟା ମୁଣ୍ଡରେ ରଖି ଚାଲନ୍ତୁ। ମେ ମାସ 2022 କେବେ ଗୋଟେ ଏକ୍ଜାମ୍ ହେବ, ସେ ତାପରେ ନୋଟିଫିକେସନ୍ଟା ରିଲିଜ୍ କରିବ। ଆଉ କେବେ ଗୋଟେ ଏକ୍ଜାମ୍ ହେବ, ତାପରେ ଟାୟାର ଟୁଟା ଏକ୍ଜାମିନେସନ୍ ଆସିଲେ ମୁଁ ଆପଣଙ୍କୁ କହିଦେବି କେବେ ଆସିବ। ଡେସ୍କ୍ରିପ୍ଟିଭ୍ ପେପର୍ ଏଇଟା ଏଇଠି ବି ଲେଖିଦେଇଛି, ଚାହିଁଲେ ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ ଏବଂ ୟା ପରେ ଯେଉଁ ଭିଡ଼ିଓ ଆସିବ, ଆପଣଙ୍କୁ ସିଲାବସ୍ ବିଷୟରେ ପୁରା ଡିଟେଲରେ କହିବି ଆଉ କେଉଁ ବୁକ୍ ପଢ଼ିଲେ ଆପଣଙ୍କର ହେଇପାରିବ CHSL, ସେଇଟା ବି ଆପଣଙ୍କୁ ଡିଟେଲରେ କହିବି। ସେଥିପାଇଁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।